ଆପଣ କ'ଣ କହିବେ ଆଭାକୁ ନେଇ ଏଭଳିଆ ଚରିତ୍ରରେ?
ଏ ସିନେମାଟିକୁ ପ୍ରୟାସ କରିବା ପାଇଁ ଆଉ ଯେଉଁ ଚିନ୍ତାଧାରାକୁ ନେଇକରି ଗୋଟେ ଗଳ୍ପଟିଏ ଲେଖା ହେଇଛି, ଏମିତି ସିନେମା ଆଗରୁ ହେଇଛି, କିନ୍ତୁ ଯେଉଁ ସ୍ପେଶାଲି ଏବିଲିଟି ଦେଖେଇବା ପାଇଁ ଯେ ଆମ ସମାଜରେ ପ୍ରତ୍ୟେକ ବର୍ଗର ଲୋକ ଅଛନ୍ତି ଆଉ ତାଙ୍କ ଭିତରେ ଯଦି ଆମେ କେଉଁ ଜାଗାରେ ଦେଖୁଛେ ଯେ ଯେଉଁମାନେ ସ୍ପେଶାଲି ଡିସେବଲ୍ଡ ଆମେ କହୁଛେ, ବଟ୍ ତାଙ୍କ ଭିତରେ ୟୁନିକନେସ୍ ଅଛି। ସେ ୟୁନିକନେସ୍କୁ ଆମେ ବହୁତ ଜାଗାରେ ଆମେ ଶତ ପ୍ରତିଶତ ଭାବରେ ଆମେ ଦେଖିଛୁ। ଆମେ କୌଣସି ଫଙ୍କସନ୍ ହଉ, କମ୍ପିଟିସନ୍ ହଉ, ଫେଷ୍ଟିଭାଲ୍ ହଉ, ସବୁ ଜାଗାରେ ଆମେ ଦେଖିଛୁ। କିନ୍ତୁ ସିନେମା ଜରିଆରେ ଗୋଟେ କାହାଣୀକୁ କହିବା ଆଉ ଏଭଳିଆ ଗୋଟେ ଷ୍ଟୋରିକୁ ପ୍ରେଜେଣ୍ଟ କରିବା ନିଶ୍ଚିନ୍ତ ରୂପରେ ବେଳେବେଳେ ବହୁତ ଚ୍ୟାଲେଞ୍ଜ ଥାଏ, କାହିଁକି ଏଭଳିଆ ଚରିତ୍ର କରିବା ପ୍ରଥମ କଥା ସହଜ ନୁହେଁ। ମୁଁ ପ୍ରଥମେ ଡିରେକ୍ଟରଙ୍କୁ ଧନ୍ୟବାଦ ଦେବି, ପ୍ରଡ୍ୟୁସରଙ୍କୁ ଧନ୍ୟବାଦ ଦେବି ଯେ ସେ ଏଭଳି କାହାଣୀଟିକୁ ଭାବିଲେ ଆଣ୍ଡ କରିବା ପାଇଁ ଚେଷ୍ଟା କଲେ। ଆଉ ଚରିତ୍ରଟି ଆଭା ସୋନା ଯିଏ କରିଛନ୍ତି, ସେ ତାଙ୍କର ଡେବ୍ୟୁ କରୁଛନ୍ତି ଆଣ୍ଡ ମୋର ବେଷ୍ଟ ୱିସେସ୍। ସେ ଯାହା ମାନେ ତାଙ୍କର ପ୍ରୟାସ ହିସାବରେ ଚେଷ୍ଟା କରିଛନ୍ତି, ଭଲ ବି କରିଛନ୍ତି। ମୋର ସପୋର୍ଟିଂ କ୍ୟାରେକ୍ଟର ଅଛି ଏଥିରେ ଆଣ୍ଡ ଆମେ ପଶ୍ଚିମ ମେଦିନପୁରର ଗୋଟେ ଇଣ୍ଟେରିୟର ଗାଁରେ ଆମେ ସୁଟିଂ କରିଥିଲୁ। ସୋ ଦର୍ଶକଙ୍କ ପାଖକୁ ପହଞ୍ଚିବା ପର୍ଯ୍ୟନ୍ତ ସିନେମାରେ ବହୁତ ସଂଘର୍ଷ ଥାଏ ଆଉ ସିନେମାକୁ ଗ୍ରହଣ କରିବା ଆଉ ସିନେମାକୁ ଭଲ ପାଇବା ଦେବା, ସେଇଟା ବି ଦର୍ଶକଙ୍କ ହାତରେ ଥାଏ। ତ ଚେଷ୍ଟା ହେଇଛି, ଫେଷ୍ଟିଭାଲକୁ ଯିବାର ବ୍ୟବସ୍ଥା ଅଛି ଏ ସିନେମାଟି, ସେଥିପାଇଁ ମୁଁ ଟିମ୍କୁ ଆଜ୍ଞା।
ଆପଣ ଏଭଳିଆ ଗୋଟେ ସ୍କ୍ରିପ୍ଟ ଶୁଣିଲା ପରେ ଆପଣଙ୍କ ରିଆକ୍ସନ୍ ପ୍ରଥମେ କ'ଣ ଥିଲା?
ଯେତେବେଳେ ପ୍ରଲ୍ଲଭ ଦା ମୋତେ କହିଥିଲେ ଯେ ଆମେ ଭାବିଛୁ ଆପଣଙ୍କୁ ଏଇ ଚରିତ୍ରଟି ନେବା ପାଇଁ, ଯେ ଏମିତି ତାଙ୍କର ଜଣେ ଟିଚର ସପୋର୍ଟର, ଯିଏକି ତାଙ୍କୁ କେହି ସପୋର୍ଟ କରୁନାହାନ୍ତି ଆଭାକୁ, ସୋ ଭଲ ଲାଗିଥିଲା ଚରିତ୍ରଟି। ସୋ ମୁଁ ମୋ ଚରିତ୍ରକୁ ଚେଷ୍ଟା କରିଛି, ଯେମିତିକି ସବୁ ସିନେମାରେ ଯେକୌଣସି ଚରିତ୍ର ମିଳେ ତାକୁ ଚେଷ୍ଟା କରିଥାଏ ଯେ କେତେ ବେଷ୍ଟ ଦେଇପାରିବି ଆଉ ଆପଣମାନଙ୍କ ପାଖରେ ଯେମିତି ଆଗରୁ ପହଞ୍ଚି ସାରିଛି ମୋର ଅଭିନୟ ହିସାବରେ, ସେମିତି ମୋର ଅଭିନୟର ମୁଁ ତ କହିବି ଯେ ମୁଁ ନିଜକୁ କେବେ ଜଜ୍ କରିନାହିଁ, ସେଟା ଆପଣମାନଙ୍କ ହାତରେ, ଦର୍ଶକଙ୍କ ହାତରେ। ତ ଯେକୌଣସି ଚରିତ୍ରକୁ ଦର୍ଶକଙ୍କ ସାମ୍ନାକୁ ନେଇକି ଆସିବାକୁ ହେଲେ ପରିଶ୍ରମ ଥାଏ, ସୋ ସେଇଟା ଚେଷ୍ଟା କରିଛି ମୁଁ ମୋ ଚରିତ୍ରରେ। ଆଶା କରୁଛି ଯେ ଚରିତ୍ରଟି ଆପଣଙ୍କୁ ଭଲ ଲାଗିବ। ସିନେମାଟା ଯେତେବେଳେ ଦର୍ଶକ ଦେଖିବ, ସେତେବେଳେ ସେ ତାଙ୍କର ରିଆକ୍ସନ୍ ଦେବେ। ଆଣ୍ଡ ମୁଁ ଆଜିକାଲି ସବୁବେଳେ କମ୍ପିଟିସନ୍ ଆଉ କମେଣ୍ଟ, କ୍ରିଟିସିଜମ୍ ସବୁ ଜିନିଷ ଆକ୍ସେପ୍ଟ କରିବା ଦରକାର, ଆଉ ଯେତେବେଳେ କିଛି ଜିନିଷ ପଜିଟିଭ୍ ବି ଆକ୍ସେପ୍ଟ ବି କରିବା ଦରକାର, କିଛି ଜିନିଷ ନେଗେଟିଭ୍ ଆସିବ।
ସାଧାରଣ ଲୋକମାନଙ୍କୁ ଆପଣ କ'ଣ ମେସେଜ୍ ଦେବେ ଏ ଫିଲ୍ମ ମାଧ୍ୟମରେ? କିଛି ମେସେଜ୍ ଦେବା ପାଇଁ ଚାହୁଁଛନ୍ତି? ସାଧାରଣ ଲୋକମାନଙ୍କୁ କ'ଣ ମେସେଜ୍ ଦେବା ପାଇଁ ଚାହୁଁଛନ୍ତି?
ଆମେ ସୋସାଇଟିରେ ସବୁବେଳେ ଦେଖିଛୁ, ଯେତେବେଳେ କେଉଁ ଜାଗାରେ ବି ଆମେ ଏମିତି ଜଣଙ୍କୁ ଦେଖୁ ସ୍ପେଶାଲ ବା ଡିସେବଲ୍ଡ ଅଛନ୍ତି, ଆମେ ତାଙ୍କୁ ବେଳେବେଳେ ସେଇ ଜାଗାରେ ନିଜେ ସେଇଠୁ ପଳେଇ ଯାଉ, ତାଙ୍କୁ ସପୋର୍ଟ କରୁନି, ହେଲ୍ପ କରୁନି। କିନ୍ତୁ ଆମେ ଯଦି ସେଇଠି ସପୋର୍ଟ କରିବା ବା ତାଙ୍କୁ ହେଲ୍ପ କରିବା, ତ ସେମାନେ ବି ଆମ ଭଳିଆ, ବଟ୍ ସେମାନେ ତାଙ୍କର ଜନ୍ମ ହୁଏତ କୌଣସି ନା କୌଣସି କାରଣରୁ ସେମାନେ ସ୍ପେଶାଲ ଡିସେବଲ୍ଡ ହେଇକି ଜନ୍ମ, କିନ୍ତୁ ମୁଁ ତାଙ୍କୁ କହିବି ତାଙ୍କ ଭିତରେ ଏମିତି ଆବିଲିଟିଜ୍ ଅଛି, ଆମ ଆଖି ସାମ୍ନାରେ ଅନେକ ଉଦାହରଣ ଅଛନ୍ତି। ତ ସେମାନେ ବି ଆମ ଭଳିଆ ମଣିଷ, ତାଙ୍କୁ ସେମିତି ଅଲଗା ଭାବନ୍ତୁ ନାହିଁ। ଆଉ ଯେଉଁଠି ଆପଣ ଦେଖୁଛନ୍ତି କି କାହାର କେଉଁଠି ସହଯୋଗ ଦରକାର ହେଉଛି, ଆପଣ ସେଠି ସହଯୋଗ କରନ୍ତୁ।